ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତେଲେଙ୍ଗାନା ସଭାରେ ଅଦ୍ଭୁତ ଦୃଶ୍ୟ। ମୋଦି ମଞ୍ଚରେ ଭାଷଣ ଦେଉଥିବା ବେଳେ ଜଣେ ଯୁବତୀ ଷ୍ଟେଜ୍ ସାମ୍ନାରେ ଥିବା ଏକ ବିଦ୍ୟୁତ୍ ଟାୱାର ଉପରେ ଚଢ଼ି ଯାଇଥିଲେ। ଆଉ ଏହା ପ୍ରଧାନମନ୍ତ୍ରୀଙ୍କ ନଜରକୁ ଆସିଥିଲା। ଭାଷଣ ଦେବା ସମୟରେ ଏହି ଦୃଶ୍ୟ ପ୍ରଧାନମନ୍ତ୍ରୀଙ୍କ ଆଖିରେ ପଡ଼ିଗଲା। ଆଉ ସଙ୍ଗେ ସଙ୍ଗେ ଟାୱାର ଉପରୁ ତଳକୁ ଆସିବାକୁ ଯୁବତୀଙ୍କୁ ନିବେଦନ କରିଥିଲେ ପ୍ରଧାନମନ୍ତ୍ରୀ। ଆପଣ ଦେଖୁଥିବା ଚିତ୍ର ସେହି ସମୟର, ଯେଉଁଥିରେ ଯୁବତୀ ଜଣକ ଟାୱାର ଉପରେ ଚଢ଼ିଛନ୍ତି। ଏହାକୁ ଦେଖି ମୋଦି ତୁରନ୍ତ କହୁଛନ୍ତି, ବେଟା, ତଳକୁ ପଳେଇ ଆସ, ଆମେ ତୁମ ସହିତ ରହୁଛୁ ଏବଂ ସେହି ତାରର ସ୍ଥିତି ଆଦୌ ଭଲ ନାହିଁ, ସର୍ଟ ସର୍କିଟ ହୋଇଯାଇପାରେ, ଏଥିରେ କାହାର ଲାଭ ହେବ ନାହିଁ। ମୁଁ ତୁମ ପାଇଁ ଏଠାକୁ ଆସିଛି, ମୁଁ ତୁମ କଥା ନିଶ୍ଚିତ ଶୁଣିବି। ମୋଦିଙ୍କଠାରୁ ଷ୍ଟେଜ୍ ଉପରେ ଏପରି ପ୍ରତିଶ୍ରୁତି ପାଇବା ପରେ ଯୁବତୀ ଜଣକ ତଳକୁ ଓହ୍ଲାଇ ଆସିଥିଲେ। ତାଙ୍କର ଆଶା, ମୋଦି ତାଙ୍କ ସମସ୍ୟାର ସମାଧାନ କରିବେ। ତେବେ ତାଙ୍କ ସମସ୍ୟା କ'ଣ, ମୋଦି ତାଙ୍କ ସହିତ କଥା ହୋଇଛନ୍ତି କି ନା ନାହିଁ, ତା କଥା ଜଣାପଡ଼ିନି। ପ୍ରଧାନମନ୍ତ୍ରୀ ମୋଦି ସିକନ୍ଦରାବାଦରେ ମାଡ଼ିଗା ସଂରକ୍ଷଣ ପୋରାଟା ସମିତି ପକ୍ଷରୁ ଆୟୋଜିତ ରାଲିରେ ଯୋଗ ଦେଇଥିଲେ। ତେଲୁଗୁ ରାଜ୍ୟରେ ମାଡ଼ିଗା ସମ୍ପ୍ରଦାୟର ଲୋକଙ୍କ ସଂଖ୍ୟା ବେଶ୍ ଅଧିକ। ଅନୁସୂଚିତ ଜାତି ବର୍ଗରେ ଏମାନେ ହେଉଛନ୍ତି ସର୍ବବୃହତ। ଜନସଭାରେ ଏହି ସମ୍ପ୍ରଦାୟର ଲୋକଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦି ଅନେକ ପ୍ରତିଶ୍ରୁତି ଦେଇଛନ୍ତି।
ये वैसे भी ये तार की स्थिति अच्छी नहीं बेटा।
ఇక్కడ అనేక మంది మీ హక్కుల సాధన కోసం।
बेटे, बेटी, आप नीचे आओ बेटा, बेटा नीचे आओ, बेटा नीचे आओ। देखिए बेटा, चोट पहुंचेगी।
మేడమా, కింద దిగమ్మా, దయచేసి।
बेटा, ये बेटा अच्छा नहीं है।
కింద దిగాలి।
बेटा, ये तार इसका बिगड़ा हुआ है बेटा। हम आपके साथ है बेटा, प्लीज।
కింద దిగాలి అమ్మా। కింద దిగాలి దయచేసి।
आप नीचे आइए बेटा।
ప్లీజ్।
बेटा, आप नीचे आइए। देखिए बेटा, ये वैसे भी ये तार की स्थिति अच्छी नहीं बेटा।
దిగాలమ్మా।
प्लीज बेटा, नीचे आइए।
దయచేసి దిగాలమ్మా।
बेटा, ये मैं आपकी बात सुनूंगा, बैठिए बेटा, बेटा नीचे आइए प्लीज।
విను, విను।
ये वहां पर शॉर्ट सर्किट है बेटा, नीचे आइए। नहीं बेटा, ये ठीक नहीं है।
వినాలి।
बेटा, ये यहां इससे ऐसा करने से लाभ नहीं होगा। मैं यहां आपके लिए आया हूं।
మీకోసం వచ్చాను।
ప్లీజ్।
దయచేసి ప్లీజ్, మీకోసం నేను ఉన్నాను।
आप कृष्णा जी की बात मानिए बेटा, आप कृष्णा जी की बात मानिए।
କେନ୍ଦ୍ରମନ୍ତ୍ରୀଙ୍କ ପିଏ ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ଭଣଜା।